ଏଇ ଭିଡ଼ିଓରେ କଥା ହେବା ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର ବିଷୟରେ। ସେଇଟା ହେଲା ୱେଷ୍ଟ ଡିକମ୍ପୋଜର। ୱେଷ୍ଟ ଡିକମ୍ପୋଜର ଆପଣ କେମିତି ତିଆରି କରିବେ? ମାର୍କେଟରେ ଆପଣଙ୍କୁ ମିଳେ, ଗୋଟେ ଛୋଟ ଡବାରେ 20-30 ରୁପିଜ୍ର ୱେଷ୍ଟ ଡିକମ୍ପୋଜର ଡବା ମିଳେ। ସେଇଟା ଆପଣ ଆମାଜନରୁ ବି ମଗେଇ ପାରିବେ, ଆମାଜନରେ ବି ଅଛି, ମୁଁ ଲିଙ୍କ ତଳେ ଦେଇଦେବି ଭିଡ଼ିଓରେ। ସେଇଟା ମଗେଇକି ଆପଣ 200 ଲିଟର ଡ୍ରମ୍ରେ 200 ଲିଟର ପାଣି ନେବେ, ସେଇଥିରୁ ଗୋଟେ ଡବା ୱେଷ୍ଟ ଡିକମ୍ପୋଜର ଡବା ଗୋଟେ ପକେଇବେ। ସେଟା ଟିକେ ଜେଲି ଟାଇପ୍ର ଆସେ ଏବଂ ସେଥିରେ 2 କେଜି ଗୁଡ଼ ମିଶାଇବେ। ଏତିକି ମିଶାଇଲା ପରେ ତାକୁ 5-7 ଦିନ ଯାଏଁ ସକାଳେ ସନ୍ଧ୍ୟାବେଳେ ତାକୁ ଗୋଟେ ବାଉଁଶ କାଠିରେ ଘାଣ୍ଟିବେ, ତାକୁ ଛାଇ ଜାଗାରେ ଟିକେ ରଖିବେ। ଆପଣ 5-7 ଦିନ ପରେ ସେଥିରୁ ୱେଷ୍ଟ ଡିକମ୍ପୋଜର ପାଇପାରିବେ। ସେ ୱେଷ୍ଟ ଡିକମ୍ପୋଜରକୁ ଆପଣ ଯଦି ମାଟିରେ ଦେଉଛନ୍ତି, ତାହେଲେ ଆପଣଙ୍କର ମାଟିର ଫର୍ଟିଲିଟି ବହୁତ ଭଲ ବଢ଼ିବ। ଆଉ ଆପଣ ଇଭିନ୍ ଚାହିଁଲେ ଆପଣଙ୍କ ଖତରେ ଦେଇପାରିବେ। ଆପଣଙ୍କର ଘାସ, ଅର୍ଗାନିକ୍ ବା ଗ୍ରୀନ୍ ମ୍ୟାନ୍ୟୁର୍ସ ଆପଣଙ୍କର ବାହାରୁଛି ଫାର୍ମରୁ, ଗ୍ରୀନ୍ ୱେଷ୍ଟ, ସେଇଥିରେ ଆପଣ ଦେଇପାରିବେ। ଏମିତି ହେଲେ ସେଇଟା ଆପଣ କମ୍ପୋଷ୍ଟରେ କନଭର୍ଟ କରିକି ଆପଣଙ୍କ ନିଜ ଫାର୍ମରେ ୟୁଜ୍ କରିପାରିବେ ଆଉ ଆପଣଙ୍କ ଫାର୍ମର ପ୍ରଡକ୍ଟିଭିଟି ବଢ଼ାଇ ପାରିବେ। ଏମିତିଆ ଛୋଟ ଛୋଟ ଟିପ୍ସ ପାଇଁ ମିଶ୍ର ଫାର୍ମସର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପିଜୁଳି ଫାର୍ମିଂରେ ଏକ୍ସପର୍ଟ ହୁଅନ୍ତୁ।